ପ୍ରେମରେ_ପଡ଼ିଲେ_ଝିଅମାନେ_ସୁନ୍ଦରୀ_ଦିଶନ୍ତି_କାହିଁକି? କୁହାଯାଏ, ସୌନ୍ଦର୍ଯ୍ୟ ପ୍ରେମୀଙ୍କ ଆଖିରେ ଥାଏ। ପ୍ରେମରେ ବୁଡ଼ି ରହିଥିବା ବ୍ୟକ୍ତିଙ୍କ ଦୃଷ୍ଟିରୁ ତାଙ୍କ ପ୍ରେମିକାଙ୍କୁ ଦେଖିଲେ ଆଇନା ମଧ୍ୟ ଲାଜେଇଯାଏ। କେହି ଜଣେ କହିଥିଲେ, ଜୀବନ ପଥରେ ଅନେକ ଚେହେରା ଦେଖାଯାଆନ୍ତି, ନାକ-ନକ୍ସା ସବୁ ଏକା ଥାଏ, କିନ୍ତୁ ଗୋଟିଏ ଚେହେରା ହିଁ ସବୁଠୁ ସୁନ୍ଦର ଲାଗେ କାହିଁକି? ଯେତେବେଳେ ଜଣେ ବ୍ୟକ୍ତି ପ୍ରେମରେ ଥାଏ, ତାଙ୍କ ପ୍ରେମିକା ତାଙ୍କ ପାଇଁ ଦୁନିଆର ସବୁଠୁ ସୁନ୍ଦରୀ ହୋଇଯାଏ। ପ୍ରେମୀ ତାଙ୍କ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ହୋଇଯାଏ। ପ୍ରେମର ନିଶା ଏମିତି ଯେ ସାମ୍ନା ବ୍ୟକ୍ତିଙ୍କର ଲକ୍ଷ ଲକ୍ଷ ଦୋଷ ଥିଲେ ମଧ୍ୟ ପ୍ରେମୀ କେବଳ ତାଙ୍କ ଗୁଣ ଦେଖେ। କିନ୍ତୁ ଏହା କାହିଁକି ହୁଏ? ଆଜିକାଲି ସୋସିଆଲ ମିଡ଼ିଆରେ ପସନ୍ଦିଦା ଝିଅର ଧାରଣା ବେଶ ଚର୍ଚ୍ଚାରେ ରହିଛି। ତେବେ ଏ ବିଷୟରେ ବିଜ୍ଞାନ କ'ଣ କହୁଛି, ଆସନ୍ତୁ ଜାଣିବା। ପ୍ରେମୀ ଯୁଗଳମାନେ ପରସ୍ପରର ଅନେକ ଦୋଷ କିମ୍ବା କମଜୋରିକୁ ନଜରଅନ୍ଦାଜ କରିଥାନ୍ତି। ସେମାନେ କେବଳ ପାର୍ଟନରଙ୍କ ଭଲ ଗୁଣ ଓ ବିଶେଷତ୍ୱକୁ ହିଁ ଗୁରୁତ୍ୱ ଦିଅନ୍ତି। ଏହି ପଦ୍ଧତି ଉଭୟଙ୍କୁ ପରସ୍ପର ପ୍ରତି ସକାରାତ୍ମକ ରଖିଥାଏ। ଯେତେବେଳେ ଦୁଇ ଜଣ ପ୍ରେମରେ ଥାଆନ୍ତି, ସେମାନେ ନିଜ ପାର୍ଟନରଙ୍କ ସମସ୍ତ ଛୋଟ ବଡ଼ ଗୁଣକୁ ଗ୍ରହଣ କରନ୍ତି। ପ୍ରେମରେ ଥିବା ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ଧ୍ୟାନ ତାଙ୍କ ପାର୍ଟନରଙ୍କ ଉପରେ କେନ୍ଦ୍ରିତ ହୋଇଥାଏ। ସେମାନେ ପାର୍ଟନରଙ୍କ ପ୍ରତ୍ୟେକ ଛୋଟ ବଡ଼ କଥାରେ ପ୍ରତିକ୍ରିୟା କରନ୍ତି, ଯାହା ପରସ୍ପର ମଧ୍ୟରେ ଆକର୍ଷଣ ବୃଦ୍ଧି କରେ ଓ ସମ୍ପର୍କକୁ ଆହୁରି ଗାଢ଼ କରେ। ପ୍ରେମର ବୈଜ୍ଞାନିକ ଦିଗ ବିଷୟରେ କହିବାକୁ ଗଲେ, ଆମ ଶରୀରରେ ଅନେକ ହରମୋନର ପରିବର୍ତ୍ତନ ଘଟୁଥାଏ, ଯେଉଁଥି ମଧ୍ୟରୁ ଗୋଟିଏ ହେଉଛି ଲଭ୍ ହରମୋନ। ଆପଣ ଦେଖିଥିବେ, ଯେତେବେଳେ ଆମେ ଆମ ପାର୍ଟନର କିମ୍ବା ମନରେ ପ୍ରେମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଦେଖୁ, ତାଙ୍କୁ ଦେଖି ଏକ ଅଜଣା ସନ୍ତୁଷ୍ଟି ଓ ଖୁସିର ଅନୁଭବ ହୁଏ। ଏହା ଡୋପାମାଇନ୍ ଓ ଅକ୍ସିଟୋସିନ୍ ହରମୋନ୍ ଯୋଗୁଁ ହୋଇଥାଏ। ଯେତେବେଳେ ଆମେ ଆମ ପାର୍ଟନରଙ୍କୁ ଦେଖୁ, ଶରୀର ଏହି ହରମୋନ୍ ଗୁଡ଼ିକୁ ମୁକ୍ତ କରେ, ଯାହା ଆମକୁ ଅତ୍ୟନ୍ତ ଖୁସି ଓ ସନ୍ତୁଷ୍ଟି ଦେଇଥାଏ। ଡୋପାମାଇନ୍ ଓ ଅକ୍ସିଟୋସିନ୍ ହରମୋନ୍ ଯେତେବେଳେ ମୁକ୍ତ ହୁଏ, ବ୍ୟକ୍ତି ନିଜ ପାର୍ଟନର ପ୍ରତି ଆହୁରି ଅଧିକ ଆକୃଷ୍ଟ ହୁଏ। ହରମୋନ୍ ସ୍ତର ବୃଦ୍ଧି ହେବା ସହ ପାର୍ଟନରଙ୍କ ପ୍ରତ୍ୟେକ ଜିନିଷ ଭଲ ଲାଗେ ଓ ତାଙ୍କ ସହ ଗଭୀର ସଂଯୋଗର ଅନୁଭବ ହୁଏ। ତେବେ ଏହି ହରମୋନ୍ କେବଳ ପାର୍ଟନରଙ୍କୁ ଦେଖି ନୁହେଁ, ପିତାମାତା, ସାଙ୍ଗସାଥି, ପରିବାର କିମ୍ବା ପିଲାଙ୍କୁ ଦେଖି ମଧ୍ୟ ମୁକ୍ତ ହୋଇଥାଏ। ଏହା ଆମକୁ ଏକ ଅଜଣା ଖୁସି ଓ ଭାବୁକତାର ଅନୁଭବ ଦେଇଥାଏ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।